ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ କୁମାର ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ଆଜି ଏହି କୁମାର ପୂର୍ଣ୍ଣିମା ଉପଲକ୍ଷେ ଆମେ ପ୍ରସ୍ତୁତ କରିବା କାକରା ପିଠା। କିନ୍ତୁ ଏହି କାକରା ପିଠାଟା ଆମେ ଯେଉଁ ନର୍ମାଲ ସୁଜି କାକରା ବା ଅଟା କାକରା, ମଇଦା କାକରା ପ୍ରସ୍ତୁତ କରୁ, ତାଠୁ ସମ୍ପୂର୍ଣ୍ଣ ଭିନ୍ନ। ଏହାର ଟେଷ୍ଟ ଏତେ ଅଧିକା ରହେ, ବାହାର ପୁରା କ୍ରିସ୍ପି, ଭିତର ପୁରା ଛେନା ଭଳିଆ ନରମ ରହିବ। ଆଉ ଏଟା ବନେଇବା ବି ବହୁତ ସହଜ ଏବଂ ବହୁତ କମ୍ ସମୟରେ ବହୁତ ଜଲ୍ଦି ବିନା କୌଣସି କଷ୍ଟରେ ଏ ପିଠାଟି ପ୍ରସ୍ତୁତ ହେଇଥାଏ। ଆପଣମାନେ ଏଇ କୁମାର ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ଏହାର ଟେଷ୍ଟ ଏତେ ଅଧିକା ରହେ, ଆପଣ ନ କଲା ପର୍ଯ୍ୟନ୍ତ କେବେ ବି ଭାବିପାରିବେନି ଯେ ଏତେ ଟେଷ୍ଟି ପିଠା ହେଇପାରେ ବୋଲି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ନୂଆ ଧରଣର କାକରା ପିଠା, ଯେଉଁଟାକି ହେଉଛି ସୁଜି ନଡ଼ିଆ କାକରା।
ଦେଖନ୍ତୁ, ଆଜିର ଏଇ ପିଠା ପାଇଁ ଆମେ ନେଇଛେ ଏଠି ଗୋଟେ ଗିନା ସୁଜି ନେଇଛେ। ସୁଜିରେ ସାଙ୍ଗରେ ଚିନି ନେଇଛେ, ମୁଁ ଅଧା ଗିନା ନେଇଛି, ଅଧା ଗିନା ଟିକେ କମ୍ ଅଛି, ଆପଣ ଆପଣଙ୍କ ସ୍ୱାଦ ମଧ୍ୟ କମ୍ ବେଶୀ କରିପାରନ୍ତି। ଆଉ ତା ସାଙ୍ଗରେ ଆମେ ନେଇଛେ ଅଧା ଗିନା ନଡ଼ିଆ। ଗୋଟେ ଗିନା ସୁଜିରେ ଆମେ ଅଧା ଗିନା ନଡ଼ିଆ କରିଛନ୍ତି ନେଇଛେ। ଆଉ ତା ସାଙ୍ଗେ ଏଠି ନେଇଛି ମୁଁ 2 ଚାମଚ ମଇଦା। ମଇଦା ଜାଗାରେ ଆପଣ ଅଟା ନେଇପାରନ୍ତି। ଚାଲନ୍ତୁ ତାହେଲେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଗିନାରେ ଆମେ ସୁଜି ନେଇଛେ, ସେଇ ଗିନାରେ ଆମେ ଏଇଠି ପ୍ରଥମେ 2 ଗିନା, ଦେଖନ୍ତୁ, 2 ଗିନା, ତା ବାଦ ଆଉ ଟିକେ ଆମେ ଆଉ 1/4 ଗିନା ଆମେ ପାଣି ଦେଲେ। 2 ଗିନା ଆଉ ତା ସାଙ୍ଗରେ ଆଉ ମାନେ ଚାରି ଭାଗରୁ ଭାଗେ ବା ତାଠୁ ଟିକେ କମ୍ ପାଣି ଆମେ ଦେଲେ। ତାପରେ ଆମେ ନେଇଥିବା ଚିନିକୁ ଆ ସାଙ୍ଗରେ ମିଶାଇ ନେଲେ। ଦେଖନ୍ତୁ, ଲୁଣ ଏଥିରେ ଟିକେ ନାକୁ ଦେଇଦେଲେ, ଅଳ୍ପ ଲୁଣ, ମିଠାକୁ ବାଲାନ୍ସ କରିବା। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ଆମେ ଘିଅ ମଧ୍ୟ ଦେଲେ। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ଟିକେ ନାକୁ ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ହେଲା। ଆପଣ ଚାହିଁଲେ ପାନମଧୁରୀ ଗୁଣ୍ଡ ଟିକେ ମଧ୍ୟ ଏଥିରେ ଦରଛେଚା କରିକି ବା ଗୋଟା ପକେଇ ବି ପାରନ୍ତି ପାଣି। ଦୁଇଟା ତେଜପତ୍ର ମଧ୍ୟ ଦେଲି। ଫୁଟିଲା ଆମର ପାଣି ଫୁଟିଲା ବେଳକୁ ଆମେ ଯେଉଁ ନଡ଼ିଆକୁ କରିକି ରଖିଥିଲେ, ସେ ନଡ଼ିଆକୁ ଆମେ ଏଥିରେ ପକାଇ ଦେଇନେବା। ବହୁତ ଜଲ୍ଦି, ବହୁତ ସହଜରେ, କିନ୍ତୁ ବହୁତ ଟେଷ୍ଟି ପିଠା। ଆପଣ ତ ବହୁତ ପ୍ରକାର ପିଠା କରୁଛନ୍ତି, ତଥାପି ଟେଷ୍ଟ କରନ୍ତୁ, ଆପଣ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଉପର ପୁରା କ୍ରିସ୍ପି, ଭିତର ପୁରା ନରମ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ବି କରୁଥିବେ, ପିଠାକୁ ନିହାତି ଭାବରେ କରିପାରିବେ ବିନା ଫେଲ୍ରେ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଏବେ ଠିକ୍ ଅଛି, ଏବେ ନଡ଼ିଆ, ଏବେ ଆମର ଯେଉଁ ସୁଜିକୁ ଆମେ ନେଇଥିଲେ, ଆମେ ସୁଜିକୁ ଏବେ ସାଙ୍ଗରେ ମିଶାଇବା। ଆଞ୍ଚକୁ ଆମର ସ୍ଲୋ କରିଦେଇଥିବା, ସୁଜିକୁ ଆ ଭିତରେ ସିଝିବାକୁ ଦେବା। ନିଶ୍ଚିତ ଭାବରେ କୁମାର ପୂର୍ଣ୍ଣିମାକୁ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠା ଅଛି। ତାପରେ ଏବେ ଯେଉଁ ମଇଦାକୁ ନେଇଥିଲେ, ମଇଦାକୁ ଦେବା। ମଇଦା ଜାଗାରେ ଅଟା ବି ନେଇପାରିବେ। ମଇଦା ଦେଲେ ଟିକେ ବାଇଣ୍ଡିଙ୍ଗଟା ଭଲ ରହିବ, ସୋ that କି ଆମର ପିଠାଟା ବହୁତ ବଢ଼ିଆ ଭାବରେ ଥରେ ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ରହିବ ପିଠା। ଜନ୍ତୁଣିକୁ କରିନେବା, ସାଙ୍ଗେ ସାଙ୍ଗେ ହେଇଯିବ। 5-10 ମିନିଟ୍ ଭିତରେ ଆପଣ ଏ ପିଠାକୁ ପ୍ରସ୍ତୁତ କରିନେବେ। ଏକଦମ ସହଜ ଏ ପିଠା ଇଏ ଆଉ ବହୁତ ଟେଷ୍ଟ। ଦେଖନ୍ତୁ, ଆମର ଖଳି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ଦେଖୁଛନ୍ତି, ଦେଖିକି ହିଁ ଆପଣ ଜାଣନ୍ତୁ, ଖଳିଟା ବଢ଼ିଆ ଭାବରେ ପ୍ରସ୍ତୁତ ହେଲେ ଆମର ପିଠା ମାନେ ଚକଟିବାକୁ ବଢ଼ିଆ ରହିବ ଆଉ ପିଠା ନିହାତି ଭଲ ରହିବ। ଦେଖନ୍ତୁ, ଖଳି କେତେ ପୁରା ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ବାସ୍, ଏବେ ଆମେ ଆକୁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିବା ଆଉ ଟିକେ ନକୁ ଥଣ୍ଡା ହେବା ପାଇଁ ଦେବା। ଯେମିତି ହାତରେ ଧରି ହେବ ସେତିକି ଯାଏ ଆମେ ଥଣ୍ଡା କରିବା, ବେଶୀ ବି ଥଣ୍ଡା କରିଦେବାନି। ବାସ୍, ତାକୁ ତାପରେ ଗ୍ୟାସ୍ ଫ୍ଲେମ୍ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ଯନ୍ତୁଣୀକୁ କାଢ଼ି ନେଇଛେ, ଟିକେ ଥଣ୍ଡା ହେଇଯାଇଛି। ତେଜପତ୍ର ଭିତରୁ କାଢ଼ି ନେବା, କାରଣ ତେଜପତ୍ର ବାସ୍ନା ତ ପଳେଇ ଆସିଲାଣି। ଏବେ ଆମେ ଆକୁ ଚକଟିବା ପ୍ରୋସେସ୍କୁ ଯିବା। ଆକୁ ଯେତେ ବଢ଼ିଆ କରି ଆମେ ଚକଟିବା, ଟିକେ ତାତିଛି ତ ତାକୁ ଆଗ ହାତ ଏଭଳି ଭାବରେ ସ୍ପୁନ୍ ସାହାଯ୍ୟରେ ଟିକେ ନାକୁ ନରମ କରିନେବା। ଏବେ ଆକୁ ଚକଟିବା, ଯେତେ ବଢ଼ିଆ କି ଆକୁ ଚକଟିବା, ପିଠା ସେତେ ଭଲ ରହିବ। ବଢ଼ିଆ ଭାବରେ ଚକଟି ଦେବା 2-3 ମିନିଟ୍ ପୁରା ମାନେ ଅଟା ଚକଟିଲା ଭଳିଆ ଏଟା ଭଲକି ଚକଟି ନେବା। ଆପଣଙ୍କ ହାତ ମାନେ ଏମିତି କିଛି ନାହିଁ, ଟିକେ ଥଣ୍ଡା ହେଇଗଲେ ବି ହାତ ଥଣ୍ଡା ହେଲା ପରେ ହିଁ ଆପଣ ତାକୁ ଚକଟିବା ପ୍ରୋସେସ୍କୁ ଯିବେ। ଦେଖନ୍ତୁ, ୟାକୁ ଭଲକିରି ଆମେ ଚକଟି ନେବା। ଯେତେ ବଢ଼ିଆ କି ଚକଟିବା, ଆମ ପିଠା ସେତେ ପୁରା ଏକଦମ ଫୁଲା ଫୁଲା ହେଇକି ଏକଦମ ବଢ଼ିଆ ହେବ। ଟିକେ ଚକଟି ନେବା ସେଥିପାଇଁ ଭଲ ଭାବରେ। ଯେହେତୁ ନରମ ଅଛି ଆମର ସୁଜି ଜନ୍ତୁଣି, ପୁରା ନରମ ଅଛି, ଆପଣଙ୍କୁ ମାନେ କିଛି ବି କଷ୍ଟ ହେବନି ଚକଟିଲା ବେଳକୁ, କିଛି ବି ହେବନି କଷ୍ଟ, ଆରାମସେ ଚକଟି ହେଇଯିବ। ଆମର କେତେ ବଢ଼ିଆ ଭାବରେ ଚକଟା ହେଇଯାଇଛି। ଏବେ ଆମେ ପିଠା ଗଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ଏଥିରୁ ଛୋଟ ଛୋଟ ଗୁଳା ନେବା। ବାସ୍, ହାତରେ ଯେହେତୁ ଆମେ ଟିକେ ଘିଅ ପକେଇଛେ, କିଛି ଦରକାର ବି ନାହିଁ, ହାତରେ ଲାଗିବନି। ନହେଲେ ଯଦି ଲାଗୁଥିବ, ଆପଣ ଟିକେ ହାତରେ ଘିଅ ମାରିକି କରିପାରନ୍ତି। କିନ୍ତୁ ଦେଖନ୍ତୁ, ଛୋଟ ଗୋଲ କରିନେଲେ, ତାପରେ ଏଇଭଳି ଭାବରେ ଆମେ ବାସ୍ ସେପ୍ ଦେଇଦେବା। ଏଭଳି ଭାବରେ ଆମେ ସବୁ ପିଠା ଗୁଡ଼ିକ ଗଢ଼ି ନେବା। ଏକଦମ ନିଜେ ଆପଣ ତେଲ କଡ଼େଇ ବସେଇଲା ପରେ ବି ପିଠାଟାକୁ ଗଢ଼ିବେ, କିଛି ଅସୁବିଧା ନାହିଁ। ତେଲ କଡ଼େଇ ବସେଇ ନେଲେ, ତେଲ କଡ଼େଇ ବସେଇଲା ଭିତରେ ଆମେ ପିଠା ଗୁଡ଼ିକ ଗଢ଼ି ନେବା। ଯେହେତୁ ଇଜି, ଖାଲି ଏମିତି ନେବେ, ଯେଉଁ ସାଇଜ୍ର ଆପଣ କରିବେ ସେମିତି କରିବେ। ବେଶୀ ପତଳା ରଖିବେନି, ବେଶୀ ମୋଟା କରିବେନି, ଗୋଲ କରିଦେଇକି ବାସ୍ ତାକୁ ଏଭଳି ଭାବରେ ଚପଟା ଟିକେ କରିଦେବେ। ବହୁତ ଇଜି, କଡ଼େଇ ସାଙ୍ଗେ ସାଙ୍ଗେ ଆପଣ ୟାକୁ ପ୍ରସ୍ତୁତ କରିନେବେ, କୌଣସି ପ୍ରକାରର ଝାମେଲା ନାହିଁ। ଏବେ ଦେଖନ୍ତୁ, ଆମ କଡ଼େଇର ତେଲ ତାତିଗଲାଣି। ଏ ଭିତରେ ଆମେ ପିଠା ସବୁ ଗଢ଼ି ନେଇଛେ। ଆଗ ଦେଖିଦେବା ଟିକେ ତେଲ ଠିକ୍ ତାତିଛି କି ନାହିଁ। ଦେଖନ୍ତୁ, ପୁରା ତାତି ଯାଇଛି। ବାସ୍, ଏବେ ଆମେ ପିଠା ଗୁଡ଼ିକୁ ଛାଣି ନେବା। ତାପରେ ଯେହେତୁ ଆମେ ନଡ଼ିଆ ଇଏ ପକେଇଛେ, ନଡ଼ିଆର ଚିକଣ ବି ଆସୁଛି ଭାରି, ପିଠା ଗଢ଼ିବାଟା ବହୁତ ସହଜ। ଏକଦମ ଆରାମସେ ପିଠା ଗୁଡ଼ିକ ଆପଣ ଗଢ଼ି ନେବେ। ବାସ୍, ଗୋଟେ ଥର ଯେତିକି ପିଠା ହେବ ସେତିକି ଦେବା ବାସ୍। ପିଠା ସବୁ କେମିତି ଫୁଲିକି ଉପରକୁ ପଳେଇ ଆସିଲାଣି, କିଛି କରିବା ଦରକାର ନାହିଁ। ଦେଖନ୍ତୁ, ପୁରା ପୁରୀ ଭଳିଆ ପିଠା ଆମର ଫୁଲିଗଲାଣି। ସବୁ ପିଠା କେତେ ସୁନ୍ଦର ଭାବରେ ଆମର ଫୁଲୁଛି। ସବୁତକ ପିଠା ଫୁଲୁଛି। ଆପଣ ବିଲକୁଲ ହାତ ମାରିବେନି, ସେ ଫୁଲିକିରି ହିଁ ଉପରକୁ ଆସିବେ ଭାରି। ଫୁଲୁଛି ପିଠା ମାନେ ଆପଣ ଜାଣନ୍ତୁ ଆପଣଙ୍କର ପୁରା ପରଫେକ୍ଟ ହେଇଛି ଏ ପିଠାଟା। ଆଉ ନ ଫୁଲିଲା ମାନେ ଜାଣିବେ କେଉଁଠି କ'ଣ ଟିକେ ଟିଫିନ୍। ଆପଣ ଯେଉଁ ଭାଗ ମାପ କହିଲେ, ଯେଉଁ ଭାଗ ମାପ ସେତିକି ଚକଟିବେ। ସେଥିରେ ଯଦି ଆପଣଙ୍କୁ ଲାଗିବ ଯେ ଟିକେ ଟାଣ ହେଇଯାଉଛି ଆପଣଙ୍କର ଇଏଟା, ସୁଜି ପାଣି ଟାଣିନି ନା, ତାହେଲେ ଟିକେ ପାଣି ହାତ ହେଇକି ବି ତାକୁ ଚକଟି ନେବେ। କିନ୍ତୁ ଯେଉଁ ଭାଗ ମାପ ଦେଇଛି, ସେ ଭାଗ ମାପ ଏକଦମ ପରଫେକ୍ଟ ହେଉଛି। କିଛି ବି ପାଣି ମୋର ଦରକାର ହେଇନି, କିଛି ବି ହେଇନି। ବାସ୍, ତାକୁ ଏପଟ ସେପଟ କରିକି ଛାଣି ନେବା ପିଠା ଗୁଡ଼ାକ ସବୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ସବୁ ଫୁଲିକିରି ବହୁତ ସହଜରେ ବହୁତ ଟେଷ୍ଟି ପିଠାଟି ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଲ ଗୋଲ ଫୁଲିକିରି ଆମର ପୁରା ପୁରୀ ଫୁଲିଲା ଭଳିଆ ପିଠା ଗୁଡ଼ିକ ହେଉଛି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିକି ଛାଣିବା। ପିଠା ହେଉଥିବା ଭିତରେ ଆମେ ପିଠାକୁ ଏକଦମ ଆରାମସେ ଗୁଡ଼ାକ ଗଢ଼ି ନେବା। ବହୁତ ଜଲ୍ଦି ପିଠା ଆମର ପ୍ରସ୍ତୁତ ହେଇଯିବ। ଗଢ଼ିବାଟା ଏତେ ସହଜ, ଟିକେ ବି ଦେଖନ୍ତୁ କ୍ରାକ୍ ଫ୍ରାକ୍ ରହୁନି, ବୁଝିପାରିଲେନି? ଏକଦମ ଗୋଟେ ହାତରେ ଆପଣ ତାକୁ ଗଢ଼ି ନେଇଯିବେ। ବହୁତ ସହଜରେ, ବହୁତ ସୁବିଧାରେ ଏ ପିଠାଟି ପ୍ରସ୍ତୁତ ହେବ। ଆଉ ଟେଷ୍ଟ ଆପଣ କଲା ପରେ ହିଁ ଜାଣିବେ। ଦେଖିକି ବି ତାର ଯେ ମାନେ ଦେଖିକି ପିଠାକୁ ଜାଣୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଏତେ ଫୁଲିଲା ମାନେ ଆପଣ ଜାଣୁଥିବେ। ଦେଖନ୍ତୁ, ଆମର ପ୍ରଥମ ଭାରି ପିଠା ହେଇଗଲା। ଏବେ ଆମେ ସବୁ କାଢ଼ି ନେବା। ବଢ଼ିଆ ଭାବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ପିଠା ଗୁଡ଼ିକୁ ସବୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି। ପିଠା ବି କେମିତି ହେଇଛି ଆପଣ ଦେଖିକିରି ଅନୁମାନ କରିବେ। ଦେଖନ୍ତୁ, ପ୍ରଥମ ଭାରି ଆମେ କାଢ଼ି ନେଲେ, ସେକେଣ୍ଡ ଭାରି। ପ୍ରଥମ ଭାରି ହେଲା ଭିତରେ ଆମେ ସେକେଣ୍ଡ ଭାରି ପାଇଁ ବି ପିଠା କରିଦେଇଛୁ। ଯେମିତି ଏକାଥରେ ଗଢ଼ିକିରି ପକେଇବାର ବି କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆମେ ପିଠା ଛଣା ହେଲା ଭିତରେ ଆମେ ତାକୁ ପ୍ରସ୍ତୁତ କରିନେଉଛେ। ଗୋଟେ ଭାରିରେ ଯେତେଟା ହେବ ପକେଇଦେବା। ଦେଖନ୍ତୁ, ସେକେଣ୍ଡ ଭାରିର ପିଠା ଗୁଡ଼ିକ ମଧ୍ୟ ଆମର କେମିତି ଫୁଲି ଫୁଲିକି ଉପରକୁ ସବୁ ପଳେଇ ଆସିଲାଣି। ଜମା ତା ଦେହରେ ହାତ ମାରିବା ଦରକାର ନାହିଁ। ପକେଇ ଦେଇକି ଆପଣ ଅନ୍ୟ ପିଠା କରୁଥିବେ, ତା ଭିତରେ ଦେଖିବେ ଆପଣ ସେ ତାର ଆପେ ଆପେ ଫୁଲିକିରି ସବୁ ଉପରକୁ ସମସ୍ତେ ପଳେଇ ଆସୁଛନ୍ତି। ଦେଖନ୍ତୁ, ସବୁ ପିଠା, ଗୋଟେ ବି ପିଠା ନାହିଁ ଯେଉଁଟାକି ନ ଫୁଲୁଛି। ଆପଣ ଦେଖୁଛନ୍ତି, ସବୁ ପିଠା ଗୁଡ଼ିକ ଆମର ଟୁମ୍ ଟୁମ୍ ହେଇକିରି ଫୁଲୁଛି। ଏ ଭାରି ପିଠା ମଧ୍ୟ ଆମର ହେଇଗଲା। ଆମେ ୟାକୁ ମଧ୍ୟ ଏବେ କାଢ଼ି ନେବା। ଦେଖୁଛନ୍ତି, କେତେ ବଢ଼ିଆ ଭାବରେ ଆମର ପିଠା ସବୁ ହେଇଯାଇଛି। ବାସ୍, ଫୁଲା ଫୁଲା ପିଠାକୁ ଆମେ କାଢ଼ି ନେବା, ନେକ୍ସଟ ଭାରି ପକେଇବା। ପିଠା ଯେତେବେଳେ ହେଉଛି, ଏଭଳି ଭାବରେ ଫୁଲି ଫୁଲିକିରି ଆସୁଛି। ଆପଣ ଜମା ତା ଦେହରେ ହାତ ମାରିବେନି, ସେ ଆପେ ଆପେ ସବୁ ତାକୁ ଫୁଲିକିରି ଉପରକୁ ପଳେଇ ଆସିବ। ତାପରେ ଆପଣ ପିଠାକୁ ଓଲଟେଇବାକୁ ଯିବେ। ଥାର୍ଡ଼ ଭାରିରେ ବି ସବୁତକ ପିଠା ଦେଖନ୍ତୁ, ଏଠି ଫୁଲିକିରି ପଳେଇ ଆସିଲା ଉପରକୁ। ବାସ୍, ଦେଖନ୍ତୁ, ଆମର ନଡ଼ିଆ କାକରା ପିଠା ପ୍ରସ୍ତୁତ ହେଇଯାଇଛି। ଦେଖିକି ହିଁ ଦେଖନ୍ତୁ, ପିଠା ସବୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଦେଖିକି ହିଁ ଟେଷ୍ଟ। ଦେଖନ୍ତୁ, ଗୋଟେ ପିଠାକୁ ବି ମୁଁ ଦେଖାଉଛି, କେତେ ବଢ଼ିଆ ଭାବରେ ଆମ ପିଠା ହେଇଛି ଆଉ କେତେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ପିଠା ଏତେ କ୍ରିସ୍ପି। ନଡ଼ିଆ କାକରା ଆପଣ ଥରେ କରନ୍ତୁ। ଭିତର ପୁରା ଛେନା ଭଳିଆ ସଫ୍ଟ ଅଛି ଆଉ ଉପର ପୁରା କ୍ରିସ୍ପି ରହିଛି। ସତରେ ଏତେ ବଢ଼ିଆ ପିଠାର ଟେଷ୍ଟ ଆପଣ କଲା ପରେ ହିଁ ଜାଣିବେ। ନିଶ୍ଚିତ ଭାବରେ ତାକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଉପର ପୁରା ଖୋଳ ପୁରାପୁରି ବାହାରି ପଡ଼ୁଛି ଆଉ ଭିତର ପୁରା ନରମ ହେଇକି ହେଇଛି ପିଠା। ଆଜି ପର୍ଯ୍ୟନ୍ତ ଆପଣ ଯେତେ ପିଠା କରିଛନ୍ତି, ସବୁଠୁ ସହଜରେ ଆଉ ଏତେ ଟେଷ୍ଟି ଏ ପିଠା ରହିବ। ଦେଖନ୍ତୁ, ଦେଖିକି ଆପଣ ଅନୁମାନ କରୁଥିବେ ଏଇଟା କେତେ ବଢ଼ିଆ କି ଭାବରେ ହେଇଛି ପିଠା। ଭିତରଟା ପୁରାପୁରି ଛେନା ଭଳିଆ ହେଇଛି, ଉପରେ ପୁରା କ୍ରିସ୍ପି ପୁରା ତାର। ଦେଖନ୍ତୁ ଏକଦମ। ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ ଏହି କାକରା ପିଠାକୁ ଆମେ କେତେ ସହଜରେ ସୁବିଧାରେ ବନେଇ ନେଲେ। ଦେଖିକି ଏହାର ଟେଷ୍ଟ ଆପଣ ଅନୁମାନ କରୁଥିବେ। ଏହି ପୂଜା ନିଶ୍ଚିତ ଭାବରେ ଆକୁ ଥରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।